କଟକରେ ପୁଣି ଜବତ ହେଲା ଧଳା ଜହର। ବାରଙ୍ଗ ନିକଟରେ ପାଟ୍ରୋଲିଂ ଓ ଯାଞ୍ଚ ବେଳେ ଅବକାରୀ ଗୁଇନ୍ଦା ବିଭାଗ ହାତରେ ଲାଗିଛି 55 ଗ୍ରାମ ବ୍ରାଉନସୁଗର। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଆଜି ବାରଙ୍ଗ ଷ୍ଟେସନ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଜଣେ ଯୁବକଙ୍କୁ କାବୁ କରାଯାଇଥିଲା। ଯାଞ୍ଚ ବେଳେ ତାଙ୍କ ନିକଟରୁ 55 ଗ୍ରାମ ବ୍ରାଉନସୁଗର ପୁଡ଼ିଆ ମିଳିଥିଲା। ଯୁବକ ଜଣକ ଏଲ୍ଇଡି ବଲ୍ବ ଭିତରେ ଏହାକୁ ଲୁଚାଇ ଚାଲାଣ କରୁଥିଲେ। ଭୁବନେଶ୍ୱରର କିଛି ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କୁ ଅଭିଯୁକ୍ତ ରମେଶ ବେଉରା ବ୍ରାଉନସୁଗର ବିକ୍ରି କରୁଥିଲା ବୋଲି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତ ରମେଶ ବେଉରା ପୂର୍ବରୁ ମଧ୍ୟ ବ୍ରାଉନସୁଗର ସହ ମଞ୍ଚେଶ୍ୱର ପୋଲିସ ଓ କ୍ୱିକ୍ ଆକ୍ସନ ଟିମ୍ ଦ୍ୱାରା ଗିରଫ ହୋଇଥିଲା।
ଏରିଆରେ ଯେତେବେଳେ ପାଟ୍ରୋଲିଂ କରୁଥିଲୁ, ସେତେବେଳେ ଏ ପିଲାଟି ବାରଙ୍ଗ ରେଲୱେ ଷ୍ଟେସନ ସାମ୍ନାରେ ତାର ବ୍ରାଉନସୁଗାର ଧରିକିରି ଏଠି ଇତସ୍ତତ ଭାବରେ ବୁଲୁଥିଲା। ଆମେ ଭାବିଲୁ କାହିଁକି ଆମକୁ ଦେଖିକି ଦୌଡ଼ିକି ପଳେଇ ଯିବାକୁ ବାହାରୁଛି ବୋଲି ତାକୁ ଯେତେବେଳେ ଅଟକେଇକି ସର୍ଚ୍ଚ କଲୁ, ସେ ସମୟରେ ତା ପକେଟରୁ 55 ଗ୍ରାମର ବ୍ରାଉନସୁଗାର, ରମେଶ ଚନ୍ଦ୍ର ବେଉରା, ତାକୁ ଆମେ ଆରେଷ୍ଟ କରିଛୁ, ତାକୁ ଆଜି ଫରୱାର୍ଡ଼ କରୁଛୁ।
ହଁ, ମୁଁ ଖାଇବା ପାଇଁ ଆଣିଥିଲି। ମୁଁ ଖାଏ ତ ନିଜେ, ମୁଁ ଖାଇବା ପାଇଁ ଆଣିଥିଲି। ନା, ଏତେ ବି ଧରା ହେଇନଥିଲା। ପୁଡ଼ିଆ କିଛିଟା ଧରାଥିଲା। ଆଗରୁ ସାଙ୍ଗ ପିଲା, ମୁଁ ତ ଆଜି ବର୍ଷେ 2 ବର୍ଷ ହେଲା ଖାଇବାର ଜିନିଷଟା।